ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ମୋର ଦଶମ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଏବେ ଯେଉଁମାନେ ଦଶମ କ୍ଲାସ୍ ପାସ୍ କଲେ ହେଲା, ତ ତାଙ୍କ ମୁଣ୍ଡରେ ସବୁଠୁ ବଡ଼ କୋଶ୍ଚିନ୍ କି ଏବେ 10th class ପରେ ଆମେ କରିବା କ'ଣ? ବୁଝିପାରିଲ ପିଲେ? ସମସ୍ତଙ୍କ ମୁଣ୍ଡରେ ହେଲା ଟେନସନ୍ କି ଦଶମ ପରେ, ଦଶମ ସରିଗଲା ହେଲା, ଏବେ ଦଶମ ପରେ କରିବା କ'ଣ ହେଲା, ତୁମ ପାଖରେ କ'ଣ କ'ଣ ଅପସନ୍ ଅଛି? ତ ସେଇ ସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ଡିଟେଲ୍ସରେ ଡେସ୍କ୍ରାଇବ୍ କରିବା, ବୁଝିପାରିଲ? ତ ଯେଉଁ ପିଲାମାନେ ଭିଡ଼ିଓଟିକୁ ଦେଖୁଛ, ତ ସମସ୍ତଙ୍କୁ କହିବି, ତ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଜାଣିପାରନ୍ତୁ କି ଦଶମ ପରେ ତାଙ୍କ ପାଇଁ କ'ଣ କ'ଣ ଅପସନ୍ ଅଛି ହେଲା, ତାଙ୍କ ପାଇଁ କ'ଣ କ'ଣ ଅପସନ୍ ଅଛି, ସେମାନେ କ'ଣ କ'ଣ କରିପାରିବେ ତାଙ୍କ ନିଜ ଇଣ୍ଟରେଷ୍ଟ ହିସାବରେ ହେଲା। ତ ଦେଖ, ଜେନେରାଲି ମୋଷ୍ଟ ଅଫ୍ ଅଲ୍ ତୁମ ପାଖରେ ତିନୋଟି ଅପସନ୍ ରହୁଛି ହେଲା। ଆଇଦର ତୁମେ ଫାର୍ଷ୍ଟ ରହିଲା +2 କରିବ, କ'ଣ ରହିଲା, 2 ବର୍ଷର +2 କରିବ ହେଲା। ତ +2 ଦୁଇଟା ତିନିଟା ବ୍ରାଞ୍ଚ ଅଛି, ଯେମିତି ଆଇଦର ତୁମେ ଆର୍ଟ୍ସରେ କରିବ, ନହେଲେ କମର୍ସରେ କରିବ, ନହେଲେ ସାଇନ୍ସରେ କରିବ, ବୁଝିପାରିଲ ପିଲେ? ମୁଁ ତ ୟା ବିଷୟରେ ମଧ୍ୟ ଡିଟେଲ୍ସରେ ଆଗକୁ ବତେଇବି କେଉଁ କେଉଁ ସବଜେକ୍ଟ ପଢ଼ିବ ହେଲା। ତ ଜେନେରାଲି ଦେଖ ପିଲେ, ଯେଉଁ ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି ହେଲା, ତୁମର ମ୍ୟାଥ୍ ହେଲା, ତୁମ ଯେଉଁ ଦଶମର ମ୍ୟାଥ୍ ଆଉ ସାଇନ୍ସରେ ଇଣ୍ଟରେଷ୍ଟ ଅଛି ହେଲା, ତ ତାଙ୍କୁ ମୁଁ ସଜେଷ୍ଟ କରିବି ସେମାନେ ସାଇନ୍ସ ସବଜେକ୍ଟକୁ ନେବେ, ସେମାନେ ସାଇନ୍ସକୁ ନେବେ, ବୁଝିପାରିଲ? ଯେଉଁମାନଙ୍କର କ'ଣ ଦଶମରେ ମ୍ୟାଥ୍ସ ଆଉ ସାଇନ୍ସ ଭଲ ହେଉଥିଲା, ସେମାନେ ସାଇନ୍ସଟିକୁ ନେବେ ହେଲା। ନେକ୍ସଟ ରହିଲା ଆର୍ଟ୍ସ। ଆର୍ଟ୍ସରେ ଜେନେରାଲି ଆମେ କ'ଣ ପଢ଼ୁ? ହିଷ୍ଟ୍ରି ପଢ଼ୁ, ଜୋଗ୍ରାଫି ପଢ଼ୁ ହେଲା, MIL, English, ଏଇସବୁ ଜିନିଷ ବିଷୟରେ ପଢ଼ୁ ହେଲା। ତ ଯେଉଁମାନଙ୍କର ସାଇନ୍ସ, ମ୍ୟାଥ୍ କିମ୍ବା ସାଇନ୍ସରେ ଇଣ୍ଟରେଷ୍ଟ ନାହିଁ ହେଲା, ତ ସେମାନେ ତାଙ୍କ ପାଇଁ ମୁଁ କହିବି ସେମାନେ ଆର୍ଟ୍ସଟି ନେବେ ହେଲା। ତ ଆର୍ଟ୍ସରେ ତୁମେ ହିଷ୍ଟ୍ରି ପଢ଼ିବ, ଜୋଗ୍ରାଫି ପଢ଼ିବ ହେଲା, ତୁମର ଇଂଲିଶ ରହିଲା, MIL ରହିଲା, ଏମିତି ବହୁତ ସାରା ସବୁ ସବଜେକ୍ଟ ସବୁ ପଢ଼ିବ ହେଲା। ତ ଦେଖ, ଆର୍ଟ୍ସ ଜେନେରାଲି ଦେଖ, ତୁମେ ଦୁଇଟା ୱେରେ ପଢ଼ିପାରିବ, ଆଇଦର ଇଂଲିଶରେ ପଢ଼ିପାରିବ, ନହେଲେ ତୁମେ ଓଡ଼ିଆରେ ପଢ଼ିପାରିବ। ଓଡ଼ିଆରେ ବି ପଢ଼ିପାରିବ ଆର୍ଟ୍ସ, ଆଉ ତୁମେ ଇଂଲିଶରେ ବି ମଧ୍ୟ ପଢ଼ିପାରିବ ଜେନେରାଲି ହେଲା। ତ ଯେଉଁମାନଙ୍କର ପିଲା ଆକ୍ଚୁଆଲି ଆମର ଯେଉଁ ଓଡ଼ିଶାର ଆମର ମେଣ୍ଟାଲିଟି, ଯେଉଁମାନଙ୍କର ଗୋଟେ ହାୟର ପରସେଣ୍ଟେଜ ରୁହେ ହେଲା, ତ ସେମାନେ ଜେନେରାଲି କ'ଣ ତୁମର ସାଇନ୍ସ ନେଇଯାଆନ୍ତି, ଯେଉଁମାନେ ହାୟର ପରସେଣ୍ଟେଜ 90-95% ରହୁଛି ହେଲା। ଯେଉଁମାନେ ଆର୍ଟ୍ସ ନେଉଛନ୍ତି ହେଲା, ଟିକେ କମ୍ ପରସେଣ୍ଟେଜ ରହିଲା, ସେମାନେ ଆର୍ଟ୍ସ ନେଇଯାଉଛନ୍ତି। ତ ସେମିତି କିଛି ନାହିଁ, ତମକୁ ଯେଉଁଟା ଇଣ୍ଟରେଷ୍ଟ ତମେ ସେଇଟା ନିଅ, ବେଷ୍ଟ ହେଲା। ନେକ୍ସଟ ରହିଲା, ବଞ୍ଚିଲା କ'ଣ? କମର୍ସ ହେଲା। ଦେଖ, କମର୍ସଟା କ'ଣ, ଯେଉଁ ପିଲାମାନଙ୍କ ମ୍ୟାଥମେଟିକ୍ସରେ, କାଲକୁଲେସନରେ ଯେଉଁମାନଙ୍କୁ ଭଲ ହୁଏ, ହିସାବ କିତାବ ଏଇସବୁ, ଯାହାଙ୍କର ପ୍ଲସ୍ ମାଇନସ୍, ଯାହାଙ୍କ ସାଇନ୍ସରେ ଇଣ୍ଟରେଷ୍ଟ ନାହିଁ ବଟ୍ ମ୍ୟାଥରେ ଇଣ୍ଟରେଷ୍ଟ ଅଛି ହେଲା, ତ ସେ ପିଲାମାନେ କ'ଣ +2ରେ କମର୍ସ ନେବା କଥା, ବୁଝିପାରିଲ? ତ ଏଇଟା ହେଲା ଫାର୍ଷ୍ଟ ଅପସନ୍, ତ ସେମାନେ +2 କରିପାରିବେ, ବୁଝିପାରିଲ ପିଲେ? ତ +2ରେ ତୁମେ ସାଇନ୍ସ ନେଇପାର କିମ୍ବା କମର୍ସ ନେଇପାର କିମ୍ବା ତୁମେ ଆର୍ଟ୍ସ ନେଇପାର ହେଲା। ତ ସାଇନ୍ସରେ କ'ଣ କ'ଣ ସବଜେକ୍ଟ ଅଛି, ମ୍ୟାଥ୍, ତାପରେ କମର୍ସରେ କ'ଣ କ'ଣ ସବଜେକ୍ଟ ଅଛି, ଆର୍ଟ୍ସରେ କ'ଣ କ'ଣ ସବଜେକ୍ଟ ଅଛି, ମୁଁ ତାକୁ ନେକ୍ସଟ ଭିଡ଼ିଓରେ ତୁମକୁ ଡେସ୍କ୍ରାଇବ୍ କରିବି ହେଲା। ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, ଯାହାଦ୍ୱାରା ଭିଡ଼ିଓ ଆସିଲେ ତୁମେ ନୋଟିଫିକେସନରେ ଜାଣିପାରିବ, ଠିକ୍ ଅଛି? ତା ସହିତ କହିବାକୁ ଚାହୁଁଛି, ଯେଉଁ ପିଲାମାନେ +2 ସାଇନ୍ସ ପଢ଼ୁଛ, ତ ଆମ ଚ୍ୟାନେଲରେ ତୁମେ ଅନଲାଇନରେ +2 ସାଇନ୍ସ ପଢ଼ିପାରିବ, ବୁଝିପାରିଲ ପିଲେ? ତୁମର ରହିଲା ଫିଜିକ୍ସ ରହିଲା, ମ୍ୟାଥ୍ ରହିଲା ହେଲା, ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି ହେଲା। ତ ଆମ ଚ୍ୟାନେଲରେ ତୁମେ ଘରେ ବସିକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପଢ଼ିପାରିବ, ବୁଝିପାରିଲ ପିଲେ? ଆମର +2 ସାଇନ୍ସର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି ହେଲା। ଚାଲ ନେକ୍ସଟ ଆସ। ନେକ୍ସଟ କରିୟର ଅପସନ୍ ହେଉଛି ହେଲା, ଯେଉଁ ପିଲାମାନେ ହେଲା 3 ବର୍ଷିଆ ଡିପ୍ଲୋମା କରିବାକୁ ଚାହୁଁଛ, କ'ଣ କରିବାକୁ ଚାହୁଁଛ କି ମୁଁ 10th ପରେ କ'ଣ କରିବି, ଡିପ୍ଲୋମା କରିବାକୁ ଚାହୁଁଛି ହେଲା। ତ ଡିପ୍ଲୋମା ଗୋଟେ ବହୁତ ବଢ଼ିଆ କରିୟର ଅପସନ୍ ଅଛି, କାହିଁକି 3 ବର୍ଷ ପରେ ତୁମେ ଆରାମସେ କେଉଁଠି ଡିପ୍ଲୋମା କରିସାରିଲ, ତ କେଉଁଠି ଗୋଟେ କ୍ୟାମ୍ପସରେ ତୁମେ ଜବ୍ ମଧ୍ୟ ପାଇପାରିବ। ତ ବହୁତ ସାରା ବ୍ରାଞ୍ଚେସ୍ ଅଛି ହେଲା, ବହୁତ ସାରା କ'ଣ ଅଛି, ତୁମ ବ୍ରାଞ୍ଚ ଅଛି, ତୁମେ କେଉଁ କେଉଁ ବ୍ରାଞ୍ଚରେ କରିପାରିବ ହେଲା। ତୁମେ ମେକାନିକାଲ ନେଇପାରିବ ହେଲା, ମେକାନିକାଲ ଯେଉଁ ମେକାନିକାଲ ୱାର୍କ ସବୁ ହେଉଛି ଫ୍ୟାକ୍ଟ୍ରିରେ, ତ ମେକାନିକାଲ ନେଇପାରିବ। ଇଲେକ୍ଟ୍ରିକାଲ କାମ ଯେଉଁମାନଙ୍କୁ ପସନ୍ଦ, ସେମାନେ ଇଲେକ୍ଟ୍ରିକାଲ ନେଇପାରିବେ ହେଲା। ତ ଏଗୁଡ଼ା ସବୁ ଦେଖ ପ୍ରଫେସନାଲ କୋର୍ସ, ଏଗୁଡ଼ା ପ୍ରଫେସନାଲ କୋର୍ସ, ତୁମେ ସେଠି କାମ ଶିଖିବ ଡାଇରେକ୍ଟ ଯାଇକି ହେଲା। ଇଲେକ୍ଟ୍ରିକାଲ ନେଇପାରିବ, ମେଟାଲୋଜି ନେଇପାରିବ, ମେଟାଲ ହେଲା, ଡିଫରେଣ୍ଟ ଡିଫରେଣ୍ଟ ମେଟାଲକୁ ତୁମେ ଟେଷ୍ଟ କରିବ, that is metallurgy ହେଲା। ETE, triple E ମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ହେଲା। ତ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ବିଷୟରେ ସେମାନଙ୍କୁ ଡିଟେଲ୍ସରେ ବୁଝା ହେବ ହେଲା। ତ ଯେଉଁ ଫ୍ୟାକ୍ଟ୍ରି ତୁମେ ଦେଖୁଛ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କାମ ହେଉଛି, ତ ସେଇ ସବୁ ଜାଗାରେ ତୁମକୁ କାମ ମିଳିବ ହେଲା। ସିଭିଲ ଇଞ୍ଜିନିୟରିଂ, ତ ସିଭିଲ ଇଞ୍ଜିନିୟରିଂ ଦେଖ, ଡିପ୍ଲୋମାକୁ ଆମେ ଜେନେରାଲି ଜୁନିୟର ଇଞ୍ଜିନିୟର ବୋଲି କହିଥାଉ। ଯେମିତି ଇଞ୍ଜିନିୟର ଥାଏ, ତା ତଳ ପୋଷ୍ଟ ହେଉଛି କ'ଣ? ଜୁନିୟର ଇଞ୍ଜିନିୟର ହେଲା। ତ ଡିପ୍ଲୋମା ଗୋଟେ କ'ଣ ଜୁନିୟର ଇଞ୍ଜିନିୟରିଂ କୋର୍ସ ହେଲା। ତ ସିଭିଲରେ ତୁମେ କ'ଣ ଯେମିତି କନଷ୍ଟ୍ରକ୍ସନ କାମ, ଘର ବନଉଛ, ବିଲ୍ଡିଂ ବନଉଛ, ବ୍ରିଜ୍ ବନଉଛ, ପୋଲ ବନଉଛ, ଏଇଟା ସବୁ ସିଭିଲ ପିଲାମାନଙ୍କର କାମ ରହିଲା ହେଲା। କମ୍ପ୍ୟୁଟର ସାଇନ୍ସ ରହିଲା, କମ୍ପ୍ୟୁଟର ସାଇନ୍ସ ଆଉ IT ତ ଅଲମୋଷ୍ଟ ପାଖାପାଖି ସେମ୍ ବ୍ରାଞ୍ଚ ଦୁଇଟା ହେଲା। ତ ଏଇଠି ତୁମକୁ ଶିଖା ହେବ କେମିତି ଆପ୍ ଡେଭଲପ୍ କରାଯାଏ ହେଲା, ସାଇଟ୍ କେମିତି ଡେଭଲପ୍ କରାଯାଏ, ତୁମ ଡିଫରେଣ୍ଟ ଡିଫରେଣ୍ଟ ଆପ୍ ଅଛି, ୱେବସାଇଟ୍ କେମିତି ଡେଭଲପ୍ କରିବ, ଲାଙ୍ଗୁଏଜ, ସେଇଠି ତୁମ ଲାଙ୍ଗୁଏଜ ଶିଖିବାକୁ ପଡ଼ିବ, ବୁଝିପାରିଲ ପିଲେ? ନେଟୱାର୍କିଂ କେମିତି କରାଯାଏ ହେଲା। ତ ସବୁ ବହୁତ ସାରା ଜିନିଷ ଅଛି। ତୁମେ ଯେଉଁମାନଙ୍କର ଏଇ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ସେମାନେ କମ୍ପ୍ୟୁଟର ସାଇନ୍ସ କିମ୍ବା IT ନେଇପାରିବେ ହେଲା। ତ ETC ରହିଲା। ETC ରହିଲା କ'ଣ? ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍ ହେଲା। ଯେମିତି ତୁମର ଫୋନ୍ ହେଲା, ଜିଓ ରହିଲା, ଏୟାରଟେଲ୍ ରହିଲା, ତ ତାର ଯେଉଁ ସବୁ ୱାର୍କିଂ ଅଛି, ତାର ସବୁ କାମ ଅଛି, ତାକୁ କରିବା ପାଇଁ ତୁମର କ'ଣ ETC engineer ଦରକାର। ତ ତା ପାଇଁ ମଧ୍ୟ ତ ସେଇ ଲାଇନ୍ରେ ଯାହାର ଇଣ୍ଟରେଷ୍ଟ ଅଛି, ସେଟା ସେ କରିପାରିବେ ହେଲା। ଅଟୋମୋବାଇଲ ରହିଲା। ଅଟୋମୋବାଇଲ ମତଲବ ଯେଉଁ କ'ଣ କାର୍ ଅଛି, ବାଇକ୍ ଅଛି, ଯାହା ବି ଯେଉଁ ଚଳନ୍ତି ଜିନିଷ ସବୁ, କାର୍, ବାଇକ୍ ହେଲା, ବଡ଼ ବଡ଼ କ'ଣ ରହିଲା ତୁମର ଗାଡ଼ି ସବୁ ରହିଲା, ତ ତାର ଇଞ୍ଜିନିୟରକୁ ଆମେ କ'ଣ ଅଟୋମୋବାଇଲ ଇଞ୍ଜିନିୟର କହୁ। ତ ସେଇ ଲାଇନ୍ରେ ବି ଯାହାର ଇଣ୍ଟରେଷ୍ଟ ଅଛି ଅଟୋମୋବାଇଲରେ, ତ ସେଇଟା ମଧ୍ୟ ସେମାନେ ପିଲାମାନେ ଯାଇପାରିବେ।
ମାଇନିଂ ରହିଲା ପିଲେ। ମାଇନିଂ ମତଲବ ଯେଉଁ ମାଇନ୍ସ ଜାଗାରେ ଯେଉଁ କ'ଣ ଅଛି ଇଞ୍ଜିନିୟରିଂ ହେଲା, ତ ସେଇଠି ହେଉଛି ତୁମର ମାଇନିଂ କ'ଣ ମାଇନିଂ ଅଫିସର ଦରକାର ପଡ଼େ। ସେମାନେ ଦେଖନ୍ତି କି କେତେ ଫୁଟ ମାଇନିଂ କଲେ ତୁମକୁ ଆକ୍ଚୁଆଲ ଓର୍ ମିଳିବ। ତ ସେଇ ସବୁ ଫିଲ୍ଡରେ ଯାହାର ଇଣ୍ଟରେଷ୍ଟ ଅଛି, ତ ସେମାନେ ମାଇନିଂ ଇଞ୍ଜିନିୟରିଂ କରିପାରିବେ। କେମିକାଲ ଉପରେ ଯାହାର କେମିଷ୍ଟ୍ରି ଉପରେ ଇଣ୍ଟରେଷ୍ଟ ଅଛି, ତ ସେ କେମିକାଲ ଇଞ୍ଜିନିୟରିଂ ଯାଇପାରିବେ। ତ କେଉଁ କେମିକାଲ ଦରକାର, କେଉଁ କେମିକାଲ ମିଶାଇଲେ କ'ଣ ଜିନିଷ ବାହାରିବ, ଯେମିତି କେମିକାଲ ଜିନିଷ ଉପରେ ସବୁ ଇଣ୍ଟରେଷ୍ଟ ଅଛି, ତ ସେମାନେ ଯାଇପାରିବେ। ସେରାମିକ୍ସ ହେଲା, ଇଏ ବି ଗୋଟେ ବଢ଼ିଆ ବ୍ରାଞ୍ଚ ରହିଲା ହେଲା। ତ ସେରାମିକ୍ ରହିଲା, ସେରାମିକ୍ ଟାଇଲ୍ସ ଯେମିତି ସବୁ ଜିନିଷପତ୍ର ସବୁ ଅଛି, ତ ସେରାମିକ୍ ଇଞ୍ଜିନିୟରିଂ ଯାଇପାରିବେ। ତ ଡିପ୍ଲୋମା ଗୋଟେ ବେଷ୍ଟ କ୍ୟାରିୟର ଅପସନ୍ ରହିବ କ୍ଲାସ୍ 10th ପରେ, ବୁଝିପାରିଲ ପିଲେ? ଯାହାର 3 ବର୍ଷ ପରେ ସଡନଲି ଯାହାକୁ ଦରକାର କି ମୋତେ 3 ବର୍ଷ ପରେ ଗୋଟେ ଜବ୍ ପାଇବାର ଅଛି, ତ ବେଷ୍ଟ ହେବ ତା ପାଇଁ କ'ଣ? ଡିପ୍ଲୋମାଟା ବେଷ୍ଟ ହେବ, ବୁଝିପାରିଲ ପିଲେ? ଆରାମସେ 3 ବର୍ଷ ପରେ ତୁମେ ଟ୍ରାଏ କରିବ କୋଉ ଭଲର ଭଲ କଲେଜରେ କରିବା ପାଇଁ, ଯାହାଦ୍ୱାରା କି ତୁମ କ୍ୟାମ୍ପସରେ ଜବ୍ ମିଳିଯିବ ହେଲା। ନେକ୍ସଟ ଆସ ପିଲେ ITI ହେଲା। କ'ଣ ରହିଲା ପିଲେ? ITI ହେଲା। ତ ITI କ'ଣ ଦେଖ ପିଲେ ହେଲା। ତ ତୁମ ପାଖରେ ଫାର୍ଷ୍ଟ ଅପସନ୍ ରହିଲା +2 ହେଲା, ତାପରେ ରହିଲା ଡିପ୍ଲୋମା, ଇଏ ରହିଲା ITI। ତ ITI ମଧ୍ୟ କ'ଣ 2 ବର୍ଷିଆ କୋର୍ସ ହେଲା। ତ ITIରେ ମଧ୍ୟ ବହୁତ ସାରା ବ୍ରାଞ୍ଚେସ୍ ଅଛି। ତ ଦେଖ, ITIରେ ଜେନେରାଲି କ'ଣ ଯେଉଁମାନେ ଚାହୁଁଛ କି +2, ସରି, 10th ପରେ ଡାଇରେକ୍ଟ ଜବ୍ କରିବା ପାଇଁ ହେଲେ, ଯେମିତି ଡିପ୍ଲୋମାରେ କ'ଣ 3 ବର୍ଷିଆ, ତ ଡିପ୍ଲୋମାରେ ତୁମକୁ କ'ଣ ପାଠ ପଢ଼ିବାକୁ ପଡ଼ିବ, ତା ସହିତ କାମ ବି ଶିଖେଇବେ ହେଲା। କିନ୍ତୁ ITIଟା କମ୍ପ୍ଲିଟଲି ୱାର୍କ ବେସିସ୍, ବୁଝିପାରିଲ ପିଲେ? ପୁରା ଭୋକେସନାଲ ଷ୍ଟଡି, ମତଲବ ତୁମକୁ କାମ ହିଁ ଶିଖେଇବେ। ମତଲବ ତୁମେ ITI ପରେ ଡାଇରେକ୍ଟଲି କେଉଁ କମ୍ପାନୀରେ ଯାଇକି ଜବ୍ କରିବ ହେଲା। ତ ଏଇଠି ପାଠ ଏତେ ନାହିଁ, ଏଇଠି ତୁମର କମ୍ପ୍ଲିଟଲି କ'ଣ ଜବ୍ କ'ଣ ରହିଲା ତୁମର ଭୋକେସନାଲ, ତୁମକୁ ଟ୍ରେନିଂ ପର୍ପସ୍। ତ ITI ଗୋଟେ ଟାଇପ୍ର ଟ୍ରେନିଂ, ତୁମକୁ କାମ ଶିଖେଇବେ, ବୁଝିପାରିଲ? ଯେମିତି +2ରେ କ'ଣ କମ୍ପ୍ଲିଟଲି ତୁମକୁ ଷ୍ଟଡି ହେଲା, ଏଇଠି ତୁମକୁ ପାଠ ହିଁ ପଢ଼ିବାର ଅଛି, ଏଇଠି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଏତେ ନାହିଁ। ଡିପ୍ଲୋମାରେ ତୁମର ପାଠ ସହିତ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ରହିବ। ITIରେ କେବଳ ତୁମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ମତଲବ ତୁମକୁ କାମ ଶିଖେଇବେ, ଯେଉଁଟା କାମ ହେଉଛି, ଯେମିତି ଇଲେକ୍ଟ୍ରିସିଆନ୍ ଗୋଟେ କାମ କରୁଛି, ୱେଲ୍ଡର ଗୋଟେ କାମ କରୁଛି, ୱେଲ୍ଡିଂ କେମିତି କରୁଛି, ଇଲେକ୍ଟ୍ରିସିଆନ୍ ତା କାମ କେମିତି କରୁଛି, ୱାୟାରମ୍ୟାନ୍ ୱାୟାର କେମିତି କରୁଛି ହେଲା, ୱାୟାରିଂ କେମିତି କରୁଛି, ପେଣ୍ଟିଂ କେମିତି କରୁଛି, ଏ ସବୁ ଜିନିଷକୁ ଆମେ ITIରେ ନେଇଥାଉ ହେଲା। ତ ବହୁତ ସାରା ବ୍ରାଞ୍ଚ ଅଛି, ତୁମ ନିଜ ସାଇଡ୍ ନିଜ କଲେଜ ହିସାବରେ ଦେଖିବ, ନିଜ ଏରିଆ ହିସାବରେ କେଉଁ କେଉଁ ବ୍ରାଞ୍ଚ ଅଛି, ତୁମ ଇଣ୍ଟରେଷ୍ଟ ହିସାବରେ ନେବ ହେଲା। ଫିଟର ରହିଲା, ଯେମିତି ତୁମର ମେସିନ୍କୁ ଗୋଟେ ଖୋଲିକି ତୁମେ ଫିଟିଂ କରୁଛ ହେଲା, that is your fitter. ତ ମେକାନିକାଲ ୱାର୍କ ସବୁ ରହିବ। ଇଲେକ୍ଟ୍ରିସିଆନ୍ ତ କହିବା ଦରକାର ନାହିଁ, ତୁମେ ଜାଣି ଯାଇଥିବ। ତ ଇଲେକ୍ଟ୍ରିକ୍ କାମ ହେଉଛି, ତା ପାଇଁ କ'ଣ ଦରକାର? ଇଲେକ୍ଟ୍ରିସିଆନ୍ ଦରକାର। ତ ଇଲେକ୍ଟ୍ରିସିଆନ୍ ଗୋଟେ ଯାଇକି କ'ଣ କରିବ? ତୁମର ଯେତିକି ସବୁ କ'ଣ ଫିଲ୍ଡରେ କିମ୍ବା କାରଖାନାରେ ଯେତିକି ସବୁ ୱାର୍କିଂ କ'ଣ ଇଲେକ୍ଟ୍ରିକ୍ କାମ ଅଛି, ସେ ସେଟା କରିବ। ୱେଲ୍ଡର ତ ୱେଲ୍ଡିଂ କରିବ ହେଲା। ମେସିନିଷ୍ଟ ହେଲା, ମେସିନିଷ୍ଟର କାମ ମଧ୍ୟ କ'ଣ, ସେ ମେସିନ୍କୁ ଆସେମ୍ବଲ୍ କରିବ ହେଲା। ପେଣ୍ଟର ରହିଲା, ସେ ପେଣ୍ଟିଂ କରିବ। ଟର୍ନର, ତ ଟର୍ନର ମଧ୍ୟ ଜଷ୍ଟ ଲାଇକ୍ କ'ଣ ରହିଲା ମେସିନିଷ୍ଟ, ସେ ଜିନିଷକୁ ଆସେମ୍ବଲ୍ କରିବ, ମେସିନ୍କୁ କେମିତି ପ୍ରପରଲି କାମ କରୁଛି ନ କରୁଛି ସେଟା ଦେଖିବ, ତାକୁ ଆସେମ୍ବଲ୍ କରିବ ହେଲା। ତ ୱାୟାରମ୍ୟାନ୍ ରହିଲା ହେଲା, ତ ତାର କେମିତି ଯେଉଁ ୱାୟାରମ୍ୟାନ୍ର କାମ ହେଉଛି କ'ଣ, ତାର ଯେମିତି ଯେଉଁ ୱାୟାରିଂ ହେଉଛି ସେ ତା ବିଷୟରେ ଦେଖିବ ହେଲା। ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟ, ଆର୍କିଟେକ୍ଚର କେମିତି ଡିଜାଇନକୁ ଦେଖିବ ହେଲା। ତାପରେ ରହିଲା ଅଟୋ ଇଲେକ୍ଟ୍ରିକାଲ ହେଲା। ଅଟୋ ଇଲେକ୍ଟ୍ରିକାଲ ମତଲବ କାର୍, ବାଇକ୍ ଏସବୁ ଯେଉଁ ଅଛି ଜିନିଷ, ତ ସେଇଥିରେ ଯେଉଁ ତୁମର କ'ଣ ଦରକାର, ଇଲେକ୍ଟ୍ରିକାଲ ୱାୟାରିଂ ହେଉଛି, ତ ତା କାମକୁ ଦେଖିବ। ଅଟୋମୋଟିଭ୍ ବଡି ରିପେୟାର ହେଲା, ଅଟୋମୋଟିଭ୍ ପେଣ୍ଟ ରିପେୟାର ହେଲା, କାର୍ପେଣ୍ଟର, ତ ଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି କାହାର ITIର, ବୁଝିପାରିଲ ପିଲେ? ତ ତମର ଇଣ୍ଟରେଷ୍ଟ ହିସାବରେ ହେଲା, କାହିଁ ଦେଖ ସମସ୍ତଙ୍କ ମେଣ୍ଟାଲିଟି ସେମ୍ ନୁହେଁ, ସମସ୍ତଙ୍କର ବୁଝିପାରିଲ, ସମସ୍ତଙ୍କ ପରସେଣ୍ଟେଜ ସେମ୍ ନୁହେଁ। ତ ତମ ନିଜ ଇଣ୍ଟରେଷ୍ଟ ହିସାବରେ, ସମସ୍ତଙ୍କ ଅବସ୍ଥା ମଧ୍ୟ ସେମ୍ ନୁହେଁ। ତ ଯାହାକୁ ଯେଉଁଟା ଦରକାର ତୁମେ ସେଇ ହିସାବରେ, ନିଜ ଇଣ୍ଟରେଷ୍ଟ ହିସାବରେ, ନିଜ ଫିଲ୍ଡର ଇଣ୍ଟରେଷ୍ଟ ହିସାବରେ ନିଜେ ପାଠ ପଢ଼ିବ ହେଲା। ତମ ସାଙ୍ଗ ଯେଉଁଟା ପଢ଼ୁଛି ତମକୁ ସେଇଟା ପସନ୍ଦ ଥିବ, ସେଟା କିଛି ଗ୍ୟାରେଣ୍ଟି ନାହିଁ ହେଲା। ତମକୁ ଯେଉଁଟା ଇଣ୍ଟରେଷ୍ଟ, ଯାହାକୁ +2 ପଢ଼ିବାର ଅଛି ତ ସେ +2 ପଢ଼ିବ, ଯାହାକୁ ଡିପ୍ଲୋମା ଇଚ୍ଛା କରିବାର ଅଛି କି ମୋତେ 3 ବର୍ଷ ପରେ ଜବ୍ ଦରକାର, ସେ ଡିପ୍ଲୋମା ହେଲା କିମ୍ବା ITI କରିବ। ତ ମୁଁ ସମସ୍ତଙ୍କୁ କହିବି, ଯାହାକୁ ଦେଖ ଇନଷ୍ଟାଣ୍ଟଲି ଏବେ ଜବ୍ ଦରକାର କି ମୋତେ +10th ପଢ଼ି ସାରିଲି, ବେଶୀ ପଢ଼ିବାର ନାହିଁ ମୋତେ, ତାହେଲେ ମୁଁ ସମସ୍ତଙ୍କୁ ପ୍ରିଫର କରିବି ତୁମେ ଡିପ୍ଲୋମା କି ITI କର, ଏଇଟା ବେଷ୍ଟ। କାହିଁକି ଡିପ୍ଲୋମା ITI କଲେ ତୁମ ଆରାମସେ ତୁମ କେଉଁଠି ନା କେଉଁଠି ଜବ୍ ମିଳିଯିବ, ବୁଝିପାରିଲ ପିଲେ? ତ ଡିପ୍ଲୋମା ITI best ରହିବ। ଯେଉଁଙ୍କ ଫ୍ୟାମିଲି କଣ୍ଡିସନ୍ ଠିକ୍ ନାହିଁ, ସେମାନେ ଆଗକୁ ଫର୍ଦର ହାୟର ଷ୍ଟଡି କରିପାରିବେନି, ତ ତାଙ୍କ ପାଇଁ ଡିପ୍ଲୋମା ITI best ରହିବ ହେଲା। ଆଉ ଯେଉଁମାନେ ଚାହୁଁଛନ୍ତି ହାୟର ଷ୍ଟଡି କରିବା ପାଇଁ ହେଲା, +2 ପରେ ତୁମର ବିଟେକ୍ କରିବେ କିମ୍ବା ମେଡ଼ିକାଲ କରିବେ, ତ ତାଙ୍କ ପାଇଁ ମୁଁ ତୁମକୁ ପ୍ରିଫର କରିବି +2 କର, ବୁଝିପାରିଲ? ତ ଇଏ ରହିଲା ତୁମ ପାଇଁ ଅପସନ୍ ହେଲା। ତ ମୁଁ ସମସ୍ତଙ୍କୁ କହିବି, ସବୁ ସାଙ୍ଗମାନେ ଭିଡ଼ିଓଟିକୁ ଦେଖିଲ ହେଲା, ଯାହା ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ହେଲା। ନହେଲେ କିଛି ବି ତୁମର ଡାଉଟ୍ ରହୁଛି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମର ନିଜର ଡାଉଟ୍ ପଚାରିପାରିବ। ଆମର +2 କ୍ଲାସ୍ ଆଉ ଡିପ୍ଲୋମା କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ ହେଲା। ତ ଏଇସବୁ କ୍ଲାସ୍ ଆମେ ଅନଲାଇନ୍ରେ ପ୍ରୋଭାଇଡ଼ କରୁଛୁ, ତୁମେ ଘରେ ବସିକି ମଧ୍ୟ ଅନଲାଇନ୍ ଟ୍ୟୁସନ୍ କରିପାରିବ। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମ ଯାହା ବି ଡାଉଟ୍ ଅଛି ମୋତେ ଆରାମସେ ପଚାରିପାରିବ ହେଲା। କିଛି ବି ତୁମ ମନରେ ଡାଉଟ୍ ଅଛି କି କ'ଣଟା କଲେ ଭଲ ହେବ, ତୁମର କେଉଁ କେତେ ମାର୍କ ରଖିଛ, କ'ଣଟା କଲେ ଭଲ ହେବ, ତ ତୁମ ଇଣ୍ଟରେଷ୍ଟ ହିସାବରେ ମୁଁ ତୁମକୁ ସଜେଷ୍ଟ କରିବି, ବୁଝିପାରିଲ ପିଲେ? ତ କିଛି ଅସୁବିଧା ନାହିଁ। 10th class ସମସ୍ତଙ୍କୁ କହୁଛି ହେଲା, ତ ନିଜ ନିଜ କରିୟର ଅପସନ୍ ହିସାବରେ ନିଜ ନିଜକୁ ଯେଉଁଟା ଇଣ୍ଟରେଷ୍ଟ ଅଛି ସେଇ ହିସାବରେ ତୁମେ ନେଇପାରିବ, କିଛି ଅସୁବିଧା ନାହିଁ ହେଲା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପିଲେ, ଯଦି ଭିଡ଼ିଓ ଭଲ ଲାଗିଲା ଆଉ ବୁଝିପାରିଲ, ହେଲା, ସବୁ ସାଙ୍ଗମାନଙ୍କୁ ସେୟାର କର ଆଉ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ କୁହ, ଯାହାଦ୍ୱାରା କି ସମସ୍ତେ ଭିଡ଼ିଓଟି ପାଇପାରିବେ ଆଉ ସମସ୍ତେ ନିଜର ଡାଉଟ୍ କ୍ଲିୟର କରିପାରିବେ। କାହିଁକି ବହୁତ ପିଲାଙ୍କର ଡାଉଟ୍ ରହୁଛି କି କ'ଣଟା କରିବାର ଅଛି। ପିଲାମାନେ କ'ଣ କରୁଛନ୍ତି, ମୋ ସାଙ୍ଗ ଯେଉଁଟା କଲା ତ ମୁଁ ବି ସେଇଟା କରିବି, ହେଲା। ତ ସେମିତି ନୁହେଁ, ନିଜ ଇଣ୍ଟରେଷ୍ଟ ହିସାବରେ ସେଇଟା ହିଁ ତୁମେ କରିବ। ବୁଝିପାରିଲ ପିଲେ? I Hope ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ thank you for watching, student.